ଜଳେଶ୍ୱରରେ ସ୍କୁଟି ହାଇୱା ଧକ୍କା। ହାଇୱା ପଛ ଚକା ଭିତରେ ପଶିଗଲା ସ୍କୁଟି, ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ। ବେଆଇନ ବାଲି ପରିବହନ ପାଇଁ ଦୁର୍ଘଟଣା ଅଭିଯୋଗ। ବେଲପାଳ ଛକରେ ଉତ୍ତେଜନା, ଅଟକି ରହିଛି ଶହ ଶହ ଗାଡ଼ି। ଏସ୍ମା ଲାଗୁ ସତ୍ତ୍ୱେ ଡାକ୍ତରଙ୍କ ପ୍ରତିବାଦ ଜାରି। ଆଉଟଡୋରରେ 2 ଘଣ୍ଟା ରୋଗୀ ସେବା ବନ୍ଦ, ରୋଗୀ ହନ୍ତସନ୍ତ। ସେପଟେ ଅପରାହ୍ନରେ ଓମ୍ସା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ, ବାହାରିପାରେ ସମାଧାନର ବାଟ। ମୟୂରଭଞ୍ଜ କରଞ୍ଜିଆରେ ଭୟାବହ ଅଗ୍ନିକାଣ୍ଡ। କରଞ୍ଜିଆ ବଜାରରେ ଜଳିଗଲା 4 ଦୋକାନ। ଲୁଗା ଦୋକାନରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଲୁଗା। ନିଆଁ ନିୟନ୍ତ୍ରଣ ପାଇଁ ଲାଗିଛି 4ଟି ଅଗ୍ନିଶମ ଗାଡ଼ି। ସର୍ଟ ସର୍କିଟ୍ର ସନ୍ଦେହ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 26 ମାଓବାଦୀ। ଛତିଶଗଡ଼ ସୀମାନ୍ତ ସୁକମାରେ ଲାଲ କ୍ୟାଡରଙ୍କ ଆତ୍ମସମର୍ପଣ। ସରେଣ୍ଡର କରିଥିବା କ୍ୟାଡରଙ୍କ ଭିତରେ 7 ମହିଳା ମାଓବାଦୀ, ମୁଣ୍ଡରେ ଥିଲା 64 ଲକ୍ଷ ଟଙ୍କା। ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସରେ ଗାଡ଼ି ପାର୍କିଂ କଲେ ଲାଗିବ 500 ଟଙ୍କା। 4ଟି ଭକ୍ତ ନିବାସର ପାର୍କିଂ ଫି ବୃଦ୍ଧି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଜାରି କଲେ ନିର୍ଦ୍ଦେଶନାମା। ଅସନ୍ତୋଷ ପ୍ରକାଶ କଲେ ଯାତ୍ରୀ। ୱାର ମୋଡ୍ରେ ଟ୍ରମ୍ପ। 2027 ପାଇଁ ଆମେରିକାର ରକ୍ଷା ବଜେଟ୍ ବଢ଼ାଇ କଲେ 1.5 ଟ୍ରିଲିୟନ ଡଲାର। ବର୍ତ୍ତମାନର ବିଶ୍ୱ ସ୍ଥିତିରେ ଏହା ଜରୁରୀ ବୋଲି କହିଲେ ଟ୍ରମ୍ପ। ଆମେରିକା ସେନା ହେବ ଡ୍ରିମ୍ ମିଲିଟାରୀ।